ଫାଟି ଆଁ କରିଛି। ଜମିରେ ପଡିଥିବା ତଳି ଖରାରେ ପୋଡିଗଲାଣି, ହେଲେ ବର୍ଷାର ଦେଖା ନାହିଁ। କେନ୍ଦୁଝର ଜିଲ୍ଲା ଘଟଗାଁର ଜମି ସବୁ ଏଭଳି ଅବସ୍ଥାରେ ପଡି ରହିଛି। ଏପଟେ ମୌସୁମୀ ବର୍ଷାକୁ ଅପେକ୍ଷା କରି ଚାଷୀ ଆଖିରୁ ପାଣି ଶୁଖିଗଲାଣି। ଜମିରେ ପାଣି ମଡେଇବାର ବ୍ୟବସ୍ଥା ନଥିବାରୁ ବିଲରେ ବିହନ ସେମିତି ଶୁଖିଲା ପଡ଼ିଛି। ଗୋଟେ ପଟେ ମହାମାରୀ କରୋନାର ଦାଉ, ଆଉ ଗୋଟିଏ ପଟେ ବର୍ଷାର ଅଭାବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ତଳି ଗଛ ମରିଗଲାଣି, ହଳଦିଆ ବି ହେଇଗଲାଣି। ବର୍ତ୍ତମାନ ଟ୍ରାକ୍ଟର ଶ୍ରାବଣ ମାସରେ ଆମେ ଟ୍ରାକ୍ଟରରେ ଶୁଖିଲା ହଳ କରୁଛୁ, ଯାହାକି ଘାସ ମରିଯାଉଛି। ଯେଉଁ ଖରାରେ ଚାଷ କ'ଣ ହେବ? ତେଣୁକରି ଯଦି ଗଭର୍ଣ୍ଣମେଣ୍ଟ କିଛି ଚାହିଁବ, ତାର ବ୍ୟବସ୍ଥା କରିପାରିବ।
ଧାନ ମରିବା ଉପରେ ହେଲାଣି, ଯେଉଁ ରୁଆପୋତା ହେଇପାରୁନି, ଆଉ ବିଲ ଫାଟିଯାଇଛି, ଆଉ ପାଣିର ଖୋବର ଅଭାବ। ଆଉ ଏହାର ଯଦି ସଦ୍ବ୍ୟବହାର କରାଯାଆନ୍ତା ସରକାର ତରଫରୁ, ତାହେଲେ କିଛି ଆମେ ଉପକୃତ ହୁଅନ୍ତୁ।
ଏବେ ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି ଚାଷ ଜମି। ଗତବର୍ଷ 437 ମିଲିମିଟର ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ 132 ମିଲିମିଟର ବର୍ଷା ରେକର୍ଡ କରିଛି କୃଷି ବିଭାଗ। ପାଣି ମଡାଇ ତଳି ବଞ୍ଚାଇବା ଚେଷ୍ଟାରେ ଚାଷୀ, ହେଲେ କିଛି ସୁଫଳ ମିଳିପାରିନଥିବା କହିଛନ୍ତି ଚାଷୀ। ଏପଟେ କ୍ଷତିଗ୍ରସ୍ତଙ୍କ ରିପୋର୍ଟ ପ୍ରସ୍ତୁତ କରି ପରବର୍ତ୍ତୀ ପଦକ୍ଷେପ ଆରମ୍ଭ କରିଥିବା କହିଛନ୍ତି ସହକାରୀ କୃଷି ଅଧିକାରୀ।
ଆଉ 50-60% ଏଗୁଡ଼ା ତ ଆପଣ ଦେଖୁଛନ୍ତି ପୁରା ପଡ଼ିଆ ଅଛି, ଏବେ ବି ଗୋରୁ ଚରୁଛନ୍ତି। ଆଉ ଦରକାର ପଡ଼ିଲେ ସେ ଲିଫ୍ଟ ପଏଣ୍ଟରେ ବି ସଫିସିଏଣ୍ଟ ପାଣି ନହେଲେ ପ୍ରାୟ ସବୁଗୁଡ଼ା ବି ଗୋରୁ ଚରିଯିବେ। ବର୍ଷା ନାହିଁ, ଆଉ ତଳି ଗାଡ଼ି ଏପଟେ ତଳି ପୁରା ହଳଦିଆ ହେଇଗଲାଣି, ବୟସ ହେଇଗଲାଣି। ଏମିତି ଆଜ୍ଞା ଚାଷର ଅବସ୍ଥା ପୁରା ସେ ଆଗଗୁଡ଼ା ଝାଉଁଳିକିରି ସଫା ହେଇଗଲାଣି।
ବର୍ତ୍ତମାନ ଯାଇ କିଛି ଆମର ସେମିତି ପ୍ରୋବ୍ଲେମ୍ ହେଇନାହିଁ। ଯଦି କିଛି ଡେଭିଏସନ୍ ହୁଏ ଆପଣଙ୍କ ପାଣିପାଗରେ, ତାହେଲେ ଆମେ ସେଇ ହିସାବରେ ଆମର ହାୟର ଅଥରିଟିଙ୍କୁ ଜଣେଇବୁ।
କରୋନା ମହାମାରୀ କାରଣରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ଚାଷୀ। ଏପଟେ ବର୍ଷା ନହେଲେ କିଭଳି ଋଣ ଶୁଝିବ ସେ ନେଇ ଚିନ୍ତାରେ ଚାଷୀ। ଘଟଗାଁରୁ ଶେଷନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।